ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। Happy Independence Day. ଆଜିର ଦିନଟି ଆପଣମାନଙ୍କର ଶୁଭରେ ଯାଉ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଅଗଷ୍ଟ 15। ବର୍ତ୍ତମାନ ଆମ ହିରୋ ବାହାରି ଯାଇଛି ଆଉ ହିରୋଇନ୍ ବି ବାହାରି ଯାଇଛନ୍ତି, ଘରକୁ ଯିବେ ଆଜି। ପଳେଇବେ ଆଜି ସେ ଘରକୁ। ତାଙ୍କୁ ଯିବା ଷ୍ଟେସନରେ ଛାଡ଼ିବାକୁ, ଏକୁ ଯିବା ସ୍କୁଲରେ ଛାଡ଼ିବାକୁ। ବହୁତ କାମ, ବହୁତ କାମ, ବହୁତ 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 କାମ। ବର୍ତ୍ତମାନ ଇଏ ବାହାରି ଯାଇଛନ୍ତି, କେତେ ଖୁସି ଅଛନ୍ତି, ଘରକୁ ଯିବେ।
ଜମା ଖୁସି।
ଜମା ଖୁସି। ଆପଣ କେତେ ଖୁସି ଅଛନ୍ତି? ଆଉ ତାଙ୍କର ମଦର
ଏଇଟା ଘରେ ଦବୁ ଠାକୁର ପୂଜା ପାଇଁ, ଏଇଟା ତୁ ସ୍କୁଲକୁ ନବୁ।
ତା ମା ତାର ଫୁଲ ଫୁଲ ସବୁ ରେଡି କରିଦେଇଛି ତାଙ୍କ ଘରକୁ ଦେବା ପାଇଁ। ସେଉ ଫେଉ ଆଣିଲା ବେ? କଣଟେ?
ଆଉ ଗୋଟେ ନେ।
କଣଟେ? ଏ 2 ଟଙ୍କିଆ ମିଠା କିଏ ଖାଇବ?
ତୁ କେତେ ଟଙ୍କିଆ ମିଠା ଆଣିଛୁ?
10 ଟଙ୍କିଆ, 10 ଟଙ୍କିଆ ମୁଁ ଖାଇନା, ତମକୁ ଦେମ ବୋଲି 2 ଟଙ୍କିଆ ଆଣିଛି। ମୋର କଣ ବୁଦ୍ଧି ନାହିଁ? 5 ଟଙ୍କିଆ ଆଣିଥିଲି, ଅଧିକ ପଇସା ଖର୍ଚ୍ଚ। ବଢ଼ିଆ ଦେଖାଯାଉଛି ଗୋଲୁ। ବର୍ତ୍ତମାନ ମୁଁ ଟିକେ ତାର ଗୋଟେ ଫଟୋ ଉଠେଇ ଦିଏ, ପୁଣି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ନେଇକି। କି ହସ! ହେଲେ ଟ୍ରେନ୍ ଆସିନାହିଁ। କରୁଥିଲା।
3 ନମ୍ବର ଆସିଛି।
ମାଲଗାଡ଼ିଟା ଗାତ ହେଇଥିଲା, ସେଇଟା ଆସିବ। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଟ୍ରେନ୍ ଏପଟରେ ଆସୁଛି ଆଉ ଏପଟରେ ବି ଆସୁଛି। ବର୍ତ୍ତମାନ ଆମେ କଣ କରିବା? ଡେଇଁପଡ଼ିବା। କେତେ ଜୋର ଆଉଛି। ବର୍ତ୍ତମାନ ଆମ ଟ୍ରେନ୍ଟି ମିସ୍ ହେଇଯାଇଛି, ପୁଣି ରହିବାକୁ ପଡ଼ିବ 30 ମିନିଟ୍ସ, ଅଧଘଣ୍ଟା। ଦେଖାଯାଉ କ'ଣ ହେଉଛି।
ଆମର ଟ୍ରେନ୍ ଆସିଯାଇଛି, ଦେଖିପାରୁଥିବେ।
ବର୍ତ୍ତମାନ ଏଠି ପଳେଇ ଯାଇଛି ଟୋକି ପଟେଇବା ପାଇଁ। କୁଆଡ଼େ ଯିବୁ କି? ବାରଙ୍ଗ। କ'ଣ ପାଇଁ? ଝିଅ ପଟେଇବା ଟୋକି ପଟେଇବା। ଆଉ ବ୍ଲକ୍ କରୁନି ନା? ତୁ ଏତେ ଏତେ ଦିନ ପରେ ଆସିଛୁ ଯେହେତୁ, ଆଉ ଗୋଟେ ବ୍ଲକ୍ କଲେଜ ଯାଇଥିଲା। ବର୍ତ୍ତମାନ ଆମର ଗାଡ଼ି ଆସି ପହଞ୍ଚିଗଲା। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ପଳେଇବେ ତାଙ୍କର କ'ଣ ଜେଲଖାନା। ଟିକେ ଦେଖିଛୁ ନା? ମ୍ୟାଡ଼ାମ୍ ଆମର ପଳେଇଛନ୍ତି, ଯାଉଛି। ଗଲେ ହେଲେ କଲ୍ କରିବି। ବର୍ତ୍ତମାନ ଗାଡ଼ି ଛାଡ଼ିବ, ମ୍ୟାଡ଼ାମ୍ ଆମର ଭିତରେ ପଳେଇଛନ୍ତି। ମୁଁ ଯିବି, ମୋ ନାନୀ ଛାଡ଼ିବାକୁ ଆସିଥିଲି, ତୁ କାହା ଛାଡ଼ି ଆସିଛୁ? ମୁଁ ଆସିକି ପହଞ୍ଚିଗଲି ମାର୍କେଟରେ। ଦେଖିପାରୁଥିବେ ପତଳା ପତଳା। ଚାଲନ୍ତୁ ଯିବା ଘରକୁ। ଘରକୁ ପଳେଇବା। ଆପଣମାନେ ଏ ରାସ୍ତାଟିକୁ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ଏରିଆର ରାସ୍ତା। ଏଇଟା ହେଉଛି ମଞ୍ଜୋଡ଼ ଏରିଆର ରାସ୍ତା। ଦେଖିପାରୁଥିବେ କେଉଁ ଭଳି ରାସ୍ତାର ଦୃଶ୍ୟ। ଏଇଭଳି ଦୃଶ୍ୟ ଚୁଆଗଡ଼ିଆ ଛକଠାରୁ ମଞ୍ଜୋଡ଼ ମାର୍କେଟ ପର୍ଯ୍ୟନ୍ତ। ଯେଉଁମାନେ ମଞ୍ଜୋଡ଼ ଏରିଆର ଲୋକ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଏ ଏରିଆର ସରପଞ୍ଚ ପାଖକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ସକାଳ ହେଲା ମାତ୍ରକେ କେତେ ଲୋକ ଆଉ କେତେ ପିଲା ବି ଏ ମାର୍କେଟକୁ ଆସୁଛନ୍ତି। ପିଲା ସବୁ ଟ୍ୟୁସନ ସ୍କୁଲ ବି ଯାଉଛନ୍ତି, ଆଉ ଛୋଟ ପିଲା କତରୁ ଆରମ୍ଭ କରିକି ବଡ଼ ପିଲା ପର୍ଯ୍ୟନ୍ତ ସ୍କୁଲ କଲେଜ ଯାଉଛନ୍ତି। ଆପଣମାନେ ବି ଆସୁଥିବେ, ଦେଖୁଥିବେ କୋଉ ଭଳି ବର୍ଷା ଦିନରେ କୋଉ ଭଳି ରାସ୍ତାରେ ପାଣି ଠିଆ ହେଇଛି। ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ପ୍ଲିଜ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଏଇ ଏରିଆର ସରପଞ୍ଚକୁ କହିବା ପାଇଁ ଚାହୁଁଛି କି ଏ ରାସ୍ତାଟିକୁ ତୁରନ୍ତ ମରାମତି କରିଦିଅନ୍ତୁ, କାହିଁକି ନା ସକାଳ ହେଲା ମାତ୍ରକେ କେତେ ପିଲା ଯିବା ଆସିବା କରୁଛନ୍ତି, କେତେବେଳେ ବି କିଛି ହେଇପାରେ। ପ୍ଲିଜ୍ ଦୟାକରି ଏ ରାସ୍ତାଟିକୁ ଟିକେ ମରାମତି କରନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ଆଉ ଭିଡ଼ିଓଟିକୁ ପ୍ଲିଜ୍ ସେୟାର କରନ୍ତୁ କି ଓଡ଼ିଶା ସରକାରଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିବା ଦରକାର। ଜଲ୍ଦି କରିଦିଅନ୍ତୁ। କିନ୍ତୁ କୋଉଭଳି ହେଇଛି ଛୁଆଗଡ଼ିଆ ଛକଟା ମଞ୍ଜୋଡ଼ ମାର୍କେଟ ରାସ୍ତାର। ନେଇ ଟିକେ ବ୍ଲକ୍ କରି ନେଇ ପଳେଇ ଆସିବା।
ହଁ। ଟିକେ ଇଆଡ଼େ ଦିଅ। ଇଏ ହେଉଛନ୍ତି ଆମର ସବସ୍କ୍ରାଇବର, ସବୁ ଏଇଠି ଆସିକି ପହଞ୍ଚି ଯାଇଛନ୍ତି ଆମର।
ଦେଖିଆ।
ଏ ହେଉଛି ସୁଶୁଲି ଭାଇ, ଗୁଡୁ ଭାଇ। ଏଇ ଆମର କାଉନ୍ତୁ, ଇଏ ଆମର କାଉନ୍ତୁ। ହଁ, ହେଇଆଡ଼େ ଯାଇ ଏ ଆମ ବାବାଜୀ ଦେଖନ୍ତୁ, ପୁରା ଗେଟଅପ୍ ନେଇଯାଇଛି ବାବା ଡୋର।
ବର୍ତ୍ତମାନ ଆମେ ସ୍କୁଲ ବାହାରେ ଠିଆ ହେଇଛୁ, ଆମ ଗାଁ ସ୍କୁଲ, କାରଣ ମୁଁ ମେଟ୍ରିକ ଏକ୍ଜାମ ଦେଲା ପରଠୁ ଯାଇନି ସ୍କୁଲ। ଭାଇ, ଟିକେ ଡର ଲାଗୁଛି ଯିବା ପାଇଁ। ଦେଖାଯାଉ କଣ ହଉଛି। ସାର୍ କଣ ପଛପଟରୁ ଆଇଲେଣି।
ଭାଇ ଆସିକି ପୁରା ସ୍କୁଲରେ ଏଣ୍ଟ୍ରି ମାରିଛନ୍ତି।
ବର୍ତ୍ତମାନ ଆମେ ଏତେ ସଂଘର୍ଷ ପରେ ସ୍କୁଲ ଭିତରେ ଏଣ୍ଟ୍ରି କରିସାରିଛୁ। ଚାଲନ୍ତୁ, ଏଠି କଣ ପ୍ରୋଗ୍ରାମ ହଉଛି ଟିକେ ଦେଖିକି ଆସିବା। ଆମର ଏଇଟା କଣ ବେ? ଇ ଲାଇବ୍ରେରୀ ବନ୍ଦେ ଉତ୍କଳ ଜନନୀ। ଏଇଠି ପଢନ୍ ଦିଆ, କଣ ଲେଖା ହେଇଛି? କଣ ଲେଖା ହେଇଛି? ଆରେ ଭାଇ, ପଇସା ନାହିଁ ଜମା ନାହିଁ, ଭୋଜି କଥା କହନା, ହେଲା ପଇସା ପାଖରେ ନାହିଁ। ଇଏ ଆମର ଟ୍ରେଣ୍ଡିଂ ଟୋକା ବସିଛନ୍ତି, କିଛି କହିବେ କି? କିଛି କୁହନ୍ତୁ।
ବାବୁ, ମୋର ଭିଡିଓ।
ଆଉ ଗୋଟେ ବନ୍ଦା ଏଠି ଅଛି, ଆସିଛି ସାଙ୍ଗଟେ, ଟାଉନରୁ ଆସିଛି।
ବାବା ଦେଖା ହେଲା ଏବେ, ଧରିଦେ।
ଟାଉନରୁ ଆସିଛି। ଝିଅ ପିଲା ନା ତତେ ଦେଖିନାହାନ୍ତି, ରଞ୍ଜନ ବୋଲି ତ ଚିହ୍ନିନାହାନ୍ତି, ମିଷ୍ଟର ରଞ୍ଜନ ନା କଣ ବି? ମିଛି ମିଛି କାନ୍ଦୁଛି।
ନା, ଇଏ ହବ ତା ଉପରେ ଆଜି।
ମୁଁ ପଳେଇ ଆସିଛି ଦୋକାନକୁ। ବର୍ଷା ବି ହେଉଥିଲା, ଏବେ ଏବେ ଛାଡ଼ିଛି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। କେମିତି ବ୍ଲଗ୍ଟି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ।